ହେଉଛି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ଦୃଶ୍ୟ, ଯାହାକି ବର୍ତ୍ତମାନ କଟକ ସହରର କରୋନା ହଟସ୍ପଟ ପାଲଟିଛି। ଭିଡିଓରେ ଆପଣ ଦେଖିପାରୁଥିବେ, ଏକ ବସ୍ଟେ ଠିଆ ହୋଇଛି ଆଉ ପାଖରେ ରହିଛନ୍ତି କିଛି ଲୋକ, ଯିଏକି କରୋନାରେ ସଂକ୍ରମିତ ହୋଇଛନ୍ତି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ଶନିବାର 38 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏହାପରେ ସେମାନଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତରକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚିହ୍ନଟ ରୋଗୀମାନେ କୋଭିଡ ହସ୍ପିଟାଲକୁ ଯିବାକୁ ରାଜି ହୋଇନଥିଲେ। ଫଳରେ ଆସିଥିବା ଗାଡ଼ି ଚାଳକ ଓ ଅନ୍ୟ କର୍ମଚାରୀମାନଙ୍କୁ ସେମାନେ ଅଡୁଆରେ ପକାଇଥିଲେ। କେବଳ ସେତିକି ନୁହେଁ, ସେମାନଙ୍କୁ ସ୍ଥାନାନ୍ତରିତ କରିବାକୁ ଉଦ୍ୟମ କଲେ ସେମାନେ ଅନ୍ୟ ରୋଗୀ ଓ ସମ୍ପର୍କୀୟମାନଙ୍କୁ ସଂକ୍ରମିତ କରିବେ ବୋଲି ଧମକ ଦେଇଥିଲେ। ଏହାକୁ ନେଇ ଦୀର୍ଘ ସମୟ ଧରି କୋଭିଡ ଆକ୍ରାନ୍ତ ଓ ଗାଡ଼ି ଚାଳକ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ପୋଲିସ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଏଭଳି ଅନ୍ୟମାନଙ୍କୁ ସଂକ୍ରମିତ କରିବା ଭଳି ଧମକ କେତେ ଦୂର ଠିକ୍? ସେମାନେ କରୋନା ସଂକ୍ରମିତ ହେବା କଣ ଅନ୍ୟ ରୋଗୀମାନେ ସେଥିପାଇଁ ଦାୟୀ କି? ଗାଡ଼ି ଚାଳକ ନିଜ ଜୀବନକୁ ବାଜି ଲଗାଇ ଏଭଳି କାମ କରୁଛନ୍ତି, ସେଥିରେ ତାଙ୍କୁ ଯଦି ଏଭଳି ଧମକ ମିଳିବ, ସେମାନେ କାର୍ଯ୍ୟକୁ ଆସିବେ କାହିଁକି? ଏବଂ ଏଭଳି କାର୍ଯ୍ୟକଳାପ କଣ ପ୍ରକୃତ ମାନବିକତାର ପରିଚୟ? ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଚିହ୍ନଟ ହୋଇଥିବା ରୋଗୀଙ୍କ ଏଭଳି ବ୍ୟବହାର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Konark TV.